ତ କଥାରେ ଅଛି, ଯେନ୍ତା କର୍ମ କରବ ସେନ୍ତା ଫଳ ପାଇବ। ତ ମୋର୍ ସାଙ୍ଗରେ ବି ହେନ୍ତା ହେଇଯାଇଛେ। ଏଇ ବ୍ଲାଉଜଟା ରେଡ଼ି କରବି, ରେଡ଼ି କରବି ବୋଲି ବହୁତ ଦିନ କରି କରିକି ରଖିଲିନ, 3-4 ଦିନ ହେଇଗଲାନ। କଷ୍ଟମର ବି ଆସିକି ଦିନେ 2 ଦିନ ଫିରିକିରି ଗଲେନ। ତାପରେ ସେ ଲାଷ୍ଟକୁ କହିଲେ ଯେ ମୁଁ ସନ୍ଧ୍ୟାରେ ଆସୁଛେ, ରେଡ଼ି କରିକି ରଖିଦେଇଥ। କିନ୍ତୁ ଏଇ କଳା କଲର୍ଟା ରେଡ଼ି ନାଇଁ କରିତେ ସେ ଆସିକି ପହଞ୍ଚିଗଲେ ଆଉ ତାଙ୍କଟା ସାଙ୍ଗେ ସାଙ୍ଗେ ରେଡ଼ି କଲି ଆଉ ଗୋଟେ ବ୍ଲାଉଜ ରଖିଦେଇକି ବାକି ଯୋଡ଼େ ବ୍ଲାଉଜ ନେଇକିରି ପଳାଲେ। ତାପରେ ରେଡ଼ି କରିବା ଟାଇମ୍ ଆସିଲା ଏଇଟା। ତ ଏଇଟା ବି ମୁଁ ଲାଗି ପଡ଼ିକିରି ଦେଖ ଫିତା ବନାଲି ଆଉ ସବୁ କାମ ସାରିକିରି, ଥଣ୍ଡା ଯେତେ ଜୋରେ ଲାଗୁଛି, ସ୍ୱେଟର ଫିଟର ପିନ୍ଧିକିରି ଚାହା ଟିକେ ପିଇକିରି ଆରମ୍ଭ କରିଦେଲି ତାର ଡିଜାଇନ୍ କରବାର, ଯେନ୍ଟାକି ଲଟକନ୍ ବନାବାର ଥିଲା ଆଉ ଯାହାକି ଲେସ୍ ଲଗାବାର ଥିଲା, ସେଟାକୁ ଲାଗି ପଡ଼ିକିରି ବସିକିରି କଲି। କିନ୍ତୁ ଏନ୍ତା ମୋର୍ ସାଙ୍ଗେ ହେବା ବୋଲି ମୁଇଁ ବି ନାଇଁ ଭାବିଥାଇ। ସେ ନେଇ ଆସିବେ ବୋଲି କହିଲେ, ବାକି ମୁଁ ଦେଖ ରେଡ଼ି କରିକିରି ବ୍ଲାଉଜ ବସି ପଡ଼ିଲିନ, ବାକି ସେ ନେଇ ଆସିବାର ନାଇଁ। ତାଲି ବଟମ୍ ବି କରିଦେଲି ଆଉ ଲଟକନ୍ ବି ଲଗେଇଦେଲି। ତ ଆପଣମାନଙ୍କୁ ଏଇ ବ୍ଲାଉଜଟା କେନ୍ତା ଲାଗୁଛି? ଆଉ ମୁଁ ବି ତ ଯେନ୍ତା ପାଇଲି, ଯେନ୍ତା କଲି ସେନ୍ତା ପାଇଲି। ଆଉ ଏବେ ତକ ବି ସେ ନେଇ ନାଇଁ ଆଇବା, ତାହେଲେ କେବେ ନେଇ ଆସିବେ ଯେ କିଏ ଜାଣେ।